Hi everyone, welcome back to Odisha Lamp. Friends, ମୁଁ ଆଜି ଆପଣଙ୍କର ଯେଉଁ economics G fourth semester question paper ନେଇ ଆସିଛି। ଆପଣଙ୍କ କ'ଣ ସବୁ କୋଶ୍ଚେନ୍ ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି G2, ଆପଣଙ୍କ ଯେଉଁଟା ହେଉଛି କି ଆପଣଙ୍କର ଫୋର୍ଥ ସେମିଷ୍ଟାର ଇକୋ ସେକେଣ୍ଡ ହେଲା, 2023ରେ ଆପଣଙ୍କର ଅଛି ଇକୋନୋମିକ୍ସ। ତାପରେ ଦେଖନ୍ତୁ, ଏଠି ପେପର ଜି ଆପଣଙ୍କର ଅଛି 2, ଫୁଲ୍ ମାର୍କ ଅଛି ଆପଣଙ୍କର ଆଉ ଟାଇମ୍ ଆପଣଙ୍କ ହେଉଛି 3 ଘଣ୍ଟା। ତାହେଲେ ଦେଖ, ଚାଲନ୍ତୁ କୋଶ୍ଚିନ୍ଟିକୁ ଦେଖିବା। ଦେଖନ୍ତୁ, ଗ୍ରୁପ୍ ଏରେ କ'ଣ ଦେଇଛି। ଗ୍ରୁପ୍ ଏରେ କ ବିଭାଗ 1 ନମ୍ବରରେ ଆପଣଙ୍କ 1 ମାର୍କର 12ଟି କୋଶ୍ଚିନ୍ ଆସିବ, ଯେଉଁଟାକି ଟୋଟାଲ୍ ହେଉଛି 12 ମାର୍କ। ଯେଉଁଟାକି ଆପଣଙ୍କ ଦେଖନ୍ତୁ, ସେ ଭିତରେ ମଧ୍ୟ ରହିଛି "Foreign trade is an dash of growth." ବୈଦେଶିକ ବାଣିଜ୍ୟ ଅର୍ଥନୈତିକ ଅଭିବୃଦ୍ଧି ନିମିତ୍ତ ଏକ ଡ୍ୟାସ୍ ସଦୃଶ କାର୍ଯ୍ୟ କରେ। ଏଇଟା ଆପଣଙ୍କର ହେଉଛି 1 ନମ୍ବରର ଏ କୋଶ୍ଚିନ୍ ନମ୍ବର। ତାପରେ ବି ଦେଖନ୍ତୁ, ଏଠି ବି ଦେଇଛି ଆପଣଙ୍କ "The main export item of India is dash." C ଦେଇଛି, "In India's foreign trade, dash countries occupy the first place." Then ଆପଣଙ୍କ 3 ନମ୍ବର ସି ଦେଇଥିଲା ଆପଣଙ୍କର। ଡି ଆପଣ ଦେଖନ୍ତୁ ଏଇଟା, "A five star trading house is one whose value of exports is dash dollars or more." Then ଆପଣଙ୍କ ଦେଇଛି, "Bill of exchange is a dash money." F number ଦେଇଛି, "SIDBI stands for dash" କିମ୍ବା SIDBIର ପୁରା ନାମ କ'ଣ ଲେଖ। ଏଠି ଆପଣଙ୍କ ଫୁଲ୍ ଫର୍ମ ଲେଖିବେ। "Regional rural bank in India were established in the year dash." ତାପରେ ଆପଣଙ୍କ ଦେଖିବା H number, "In dash budget, public expenditure exceeds public revenue." I number, "GST was introduced in India in dash." ତାପରେ ଦେଖିବା J number, corruption tax, sorry, corporation tax is an example of dash tax. "During inflation, the value of money dash." MNC stands for dash. ଆପଣଙ୍କ ଗ୍ରୁପ୍ ବିରେ ଆପଣଙ୍କ କ'ଣ ଦେଇଛି ଦେଖନ୍ତୁ। ଗ୍ରୁପ୍ ବିରେ ଆପଣଙ୍କ ଦେଇଛି 2 ନମ୍ବର, 2 ମାର୍କର 8ଟି କୋଶ୍ଚେନ୍ ଦେଇଛି, ଆପଣ କରିବେ। ଦେଖନ୍ତୁ କ'ଣ ସବୁ କୋଶ୍ଚେନ୍ ରହିଛି, ମୁଁ ଦେଖେଇ ଦେଇଛି, ଆପଣ ପଢ଼ିବେ। What is meant by direction of India's foreign trade? Define balance of payment. What is export promotion? Define a free trade zone. Define a money market. What are the benefits of lead bank scheme? What is NPA? ଆପଣଙ୍କର ଅଛି। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି କିମ୍ବା ଏମିତି +3 ରିଲେଟେଡ଼୍ କୋଶ୍ଚେନ୍ ପେପର୍ ପାଇବା ଚାହୁଁଛନ୍ତି କୌଣସି ବି ସେମିଷ୍ଟାରର, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କ, "Define a development bank. What do you mean by open market operation? What is employment assurance scheme?" ତାପରେ ଆପଣଙ୍କ ଗ୍ରୁପ୍ ସି ଦେଖିବା। ଆପଣଙ୍କର ଅଛି ଦେଖନ୍ତୁ ଏଠି, "Answer any eight of the following." ଆପଣଙ୍କ ଏଇଟା ଗୋଟେ ଗୋଟେକୁ 3 2 ମାର୍କ, 3 ମାର୍କ, 3 ମାର୍କର ଆପଣଙ୍କର 8ଟି ଆସିବ, ଯେଉଁଟାକି କରିବେ। 10ଟି ଦେଇଥିବ, ଆପଣଙ୍କୁ 8ଟି କରିବାକୁ ହେବ।
ଦେନ୍ ଆପଣଙ୍କ ଦେଖନ୍ତୁ କ'ଣ କରିବେ, କ'ଣ ସବୁ କ୍ୱେଶ୍ଚନ୍ ରହୁଛି ଦେଖନ୍ତୁ। Distinguish between balance of payment and balance of trade, export promotion and import substitution. Next ଆପଣଙ୍କର ରହିଛି money market and capital market, GATT and WTO, distinguish, ଆପଣଙ୍କ ପାର୍ଥକ୍ୟ ଦର୍ଶାଅ ଦେଇଛି। ତାପରେ ଦେଇଛି commercial bank and central bank, revenue expenditure, capital expenditure। ତାପରେ direct tax, indirect tax, plan, non plan expenditure, deficit budget and deficit financing, ଏସବୁ ଦେଇଛି। ତାପରେ ଆପଣଙ୍କର ଏଇଟା ଦେଇଛି wage employment and self employment. Group ଡିରେ ଆପଣଙ୍କ କ'ଣ ଦେଇଛି ଦେଖନ୍ତୁ। 7 ମାର୍କର ଆପଣଙ୍କ 4 ମିନିଟ୍, ଯାହାକୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଟେ। ଦେଖନ୍ତୁ, examine the foreign trade policy of India, କିମ୍ବା ଆପଣ ଏଇଟା କରିପାରିବେ କିମ୍ବା ଏଇ ଯେଉଁ ତଲେ ଦେଇଥିବ ସେଇ କ୍ୱେଶ୍ଚନଟା ମଧ୍ୟ କରିପାରିବେ। ଯେଉଁଟା ହେଉଛି ଆପଣଙ୍କ ଏଇଟା କରିପାରିବେ, ନହେଲେ ଏଇଟା ଆପଣ କ୍ୱେଶ୍ଚନ୍ ପଢ଼ି ନେବେ। ଡିଫାଇନ୍ ଏ ଫାଇନ୍ ଗୋଟେ ଆପଣ ଦେଇଛି, define a central bank and explain the function of RBI। ଏଇଟା ଆପଣ କରିପାରନ୍ତି କିମ୍ବା examine the instruments of monetary policy of India, ଏଇଟା କରିପାରିବେ। ଯେଉଁଟା କହିଲେ, ଯେଉଁଟା ହେଲେ ଗୋଟେ କରିବେ, ଏଇ ଦୁଇଟା ମଧ୍ୟରୁ ଗୋଟେ କରିବେ, ଆପଣ ତ ଜାଣିଛନ୍ତି। 6 ନମ୍ବର ଆପଣଙ୍କର explain the causes of increasing public expenditure in India or examine the center state financial relation in India. Next ଆପଣଙ୍କ ହେଉଛି ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟା ହେଉଛି define inflation and explain its causes କିମ୍ବା or explain the poverty eradication program of government of India. ଦେଖନ୍ତୁ, ଆପଣଙ୍କୁ ମୁଁ ଫୁଲ୍ ଭିଡ଼ିଓ ଦେଇଦେଇଛି। ଆପଣ ଯଦି ଚାହିଁବେ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ପିଡିଏଫ୍ଟି। ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଓଡ଼ିଶା ଲ୍ୟାମ୍ପ, ଆପଣ ପାଇଯିବେ। ଚାଲନ୍ତୁ ତ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଭିଡ଼ିଓ ପାଇପାରିବେ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।